ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ତାପ୍ସି ଓଡ଼ିଆ ବ୍ଲଗ୍ର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଏକ ନୂଆ ଦିନ, ପୁଣି ଏକ ନୂଆ ଜର୍ଣ୍ଣି। ଆସନ୍ତୁ ଆଜି ବୁଲିଯିବା ଭାରତର ପ୍ରାଚୀନ ଐତିହାସିକ ସ୍ଥାନ ଜଉଗଡ଼। କେହି କେହି ମଧ୍ୟ ଏହାକୁ ଜଉଗଡ଼ ଦୁର୍ଗ ବୋଲି ଜାଣନ୍ତି। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜଉଗଡ଼ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଠାରୁ ପାଖାପାଖି 35 କିଲୋମିଟର, ଭୁବନେଶ୍ୱର ଠାରୁ ପାଖାପାଖି 160 କିଲୋମିଟର ଓ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆ ଗ୍ରାମ ଠାରୁ ପାଖାପାଖି 1 କିଲୋମିଟର ଦୂରରେ ଅବସ୍ଥିତ। ଜଉଗଡ଼ ସମ୍ରାଟ ଅଶୋକଙ୍କ ଶିଳାଲିପି ରୂପେ ପରିଚିତ। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧରେ ବିଜୟ ଲାଭ କରି ମର୍ମାହତର ସହିତ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ପରେ ପରେ ନିଜ ସାମ୍ରାଜ୍ୟର ରାଜଧାନୀକୁ ଏଇଠାରେ ସ୍ଥାପନ କରିଥିଲେ ଓ ନିଜକୁ ପ୍ରଜାମଙ୍ଗଳକାରୀ ସମ୍ରାଟ ରୂପେ ଦର୍ଶାଇବା ପାଇଁ ନିଜ ସାମ୍ରାଜ୍ୟର ଆଦର୍ଶ, ରାଜ୍ୟର ସୁପରିଚାଳନା ଓ ଅନୁଶାସନ ଗୁଡ଼ିକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଅବଗତ କରାଇବା ପାଇଁ ବଡ଼ ବଡ଼ ପଥଖଣ୍ଡ ଦେହରେ ପାଲି ଭାଷାରେ ଖୋଦିତ କରି ଦର୍ଶାଇଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2300ରୁ ଅଧିକ ବର୍ଷ ଧରି ଏହି କୀର୍ତ୍ତିଟି ଐତିହାସିକ ମୂକସାକ୍ଷୀ ରୂପେ ଠିଆ ହୋଇ ରହିଆସିଛି। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।